ଆଜିଠୁ ତୁ ହେଲୁ ଛୋଟା।
ଆଜିଠାରୁ ତୁ ହେଲୁ ଅନ୍ଧୁଏ।
ରାସ୍ତା କଡ଼ରେ ଠିଆ ହେଇ ତମେ ଦିଟା ଭିକ ମାଗିବ। କେମିତି ମାଗିବ ଜାଣିଛ? ମା, ଭିକ ମୁଠେ ଦିଅ ମା, ବାବୁ 5-10 ଟଙ୍କା ଦିଅ ବାବୁ। ଆଉ କହିବ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପୋଠି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମାଗ ବେଶୁଆ, ମାଗ ଶୁଆ।
ଗଣ୍ଡେ ଭିକ ଦିଅ ବାବୁ।
ମାଗ ଶୁଆ।
ମା, ଗଣ୍ଡେ ଭିକ ଦିଅ ମା।
ମାଗ ଶୁଆ।
ଗଣ୍ଡେ ଭିକ ଦିଅ ମା।
କିଛି ନାହିଁ, ସେ ରୋମାନ୍ସ ବୁଝିବ କଣ?
ଓହୋ ଦେବ।
ଶଳା ଟୁଙ୍ଗୁରୁ ଭୋଳ ନେଇ ଅଟୋରେ ନେଇ ଖଟରେ ଖେଳ କରିସାରିଲାଣି, ଇଏ କହୁଛି କଣ ନା ମାନେ କଣ?
ଦେବ।
ଦେବା କଣ ବେ? ଚାଲ ଟିକେ ରୋମାନ୍ସ ଉପରକୁ ଯିବା। ସତରେ ସୋନାଲି, ତମ ହାତ ଉପରେ ହାତ ଛନ୍ଦି ଦେଲେ ମତେ ଯେମିତି ଲାଗେ ତମ ଆଶାର ମରୁଭୂମିରେ ତମେ ହଉଛ ଜଣେ ବୈତରଣୀ ନଦୀ। ଇଚ୍ଛା ହଉଛି ସେ ବୈତରଣୀ ନଦୀରେ ଥରେ ଗାଧେଇବାକୁ। ହେଲେ କଣ କରିବି, ଟେନସନ ତ ଜମା ମତେ ରଖେଇ ଦଉନି।
ଓହୋ ଦେବ।
କଣ ହେଇଛି? ଆରେ ମୁଁ ପଚାରୁଛି କଣ ହେଇଛି?
ତମକୁ ମତେ ଭୁଲି ଯିବାକୁ ପଡିବ।
କେମିତି ଭୁଲିଯିବି ତତେ? ବିନା ମାଇକ୍ ବିନା ବଲ୍ ଚଳେ ନା ଇଞ୍ଜିନ ବିନା ରେଳ ଚାଲେ? ତା ଛଡା ତୋ ମୋ ଭିତରେ ଯେ କଣ୍ଟା ହେଇ ଠିଆ ହବ, ତା ଉପରେ ମୁଁ ବୁଲଡୋଜର ମଡ଼େଇ ଦେବି। ହଁ, ସେ ଲୋକଟା କିଏ?
ସେ ଲୋକଟା ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଦେବ।
ସ୍ୱାମୀ, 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 ଆଜ୍ଞା ସ୍ୱାମୀ।
ଓହୋ ଦେବ।
ହଁ।
ସ୍ୱାମୀ ସ୍ୱାମୀ ନୁହେଁ, ମୋ ସ୍ୱାମୀ।
ଆଉ? ମାନେ ତୋ ଘଇତା?
ହଁ।
ହେ ଶଳା, ସେଇଟା ବୁଢା ମଦୁଆଟା 2, 4, 6 ପେଗ ପିଇ ଦେଇକିରି ଶଳା ଏଇଟା ଗୋଟେ ପଞ୍ଚୁଦଣ୍ଡରେ ଗୋଡ଼ ଟେକିକି ଶୋଇଥିବ। ତା ଛଡା ସିଏ କେତେ ଥର ଏମିତି ମଦ ପିଇଛି, ତା ପିଠି ଉପରେ ଆମେ ରେକର୍ଡ ଡ୍ୟାନ୍ସ କରିଛେ, ସେ କଥା କଣ ତମେ ଭୁଲି ଯାଇଛ?
ତମେ ଠିକ କହିଛ ଦେବ।
ହଁ।
ଆଜି ପର୍ଯ୍ୟନ୍ତ ତାକୁ ମଦ ଦେଇ ମେଣ୍ଢା ସଜେଇ ରଖିଛି, ଆଉ ତମେ ତାକୁ ଦୟା ଦେଖେଇ ଚାଲିଥିଲ। କିନ୍ତୁ ତା ଭଉଣୀ ସାରିର ବାହାଘର ଡକ୍ଟର ସଦା ସହିତ ଫାଇନାଲ ହେଇଗଲା ପରେ ସେ ଏବେ ମେଣ୍ଢାରୁ ସିଂହ ପାଲଟି ଯାଇଛି।
ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ହଁ।
ଆଉ ବାହାରକୁ ଯାଇ ଘରକୁ ଲେଟ୍ ନାଇଟ୍ରେ ଫେରିଲେ ତାର କୁଆଡ଼େ ସମ୍ମାନ ଚାଲିଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଆରେ ସେ ତ ଡେଲି ଡେଲି ଆଲକୋହଲ ନଉଛି। ତମେ ସେ ଆଲକୋହଲରେ ରୟାଲ ପାଉଡର ମିଶେଇ ଦିଅ, ଦେଖିବ ଦେଖିବ, ତମ ହାତରୁ ସେ ସବୁଦିନ ଏମିତି ମଦ ପିଇବାକୁ ବ୍ୟଗ୍ର ହେଇ ଉଠିବ। ଆଉ ତାପରେ ତମେ ଗୋଟାଏ ପରେ ଗୋଟାଏ କାମ ହାସଲ କରି ଚାଲିବ।